ପ୍ରତି ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣା ସହରରେ ତ୍ରିରଙ୍ଗା ରାଲିରେ ଭାଗ ନେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଳାହାଣ୍ଡି ଭବାନୀପାଟଣାରେ ବିଜେପି ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହର ଘର ତ୍ରିରଙ୍ଗା ଯାତ୍ରା ଆହ୍ୱାନ ତ୍ରିରଙ୍ଗା ଶୋଭାଯାତ୍ରା ନକଟିକୁଡ଼ାସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ ପରେ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ସର୍କିଟ ହାଉସ୍ରେ ସଲାମି ଦିଆଯାଇଥିଲା। ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ, ନେତୃବୃନ୍ଦ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକରେ ଭାଗ ନେଇଥିଲେ।
ରିଭ୍ୟୁ କରିବା ପୂର୍ବରୁ କାର୍ଯ୍ୟକର୍ତ୍ତାମାନଙ୍କୁ ହୃଦୟର ଧନ୍ୟବାଦ ଦେବି କି ତ୍ରିରଙ୍ଗା ପଦଯାତ୍ରାରେ, ତ୍ରିରଙ୍ଗା ଯାତ୍ରାରେ ପୁରା ମାର୍କେଟ ବୁଲେଇକି ମୋତେ ଭବାନୀପାଟଣା ଦେଖିବାର ଗୋଟେ ବଡ଼ ସୁଯୋଗ ଦେଲେ। ଆଜି ମୁଁ ରିଭ୍ୟୁ କରିବି। ରିଭ୍ୟୁ କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତାରେ ଆର ଟ୍ୟୁରିଜିମ୍, ସୁଭଦ୍ରାର ରିଚ୍ ଆଉଟ୍ କେତେ ପାଖେ ପହଞ୍ଚି ପାରିଛେ ଆମେ, ଲକ୍ଷପତି ଦିଦି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଏସବୁ ଉପରେ ବିଶେଷ ଭାବେ ରିଭ୍ୟୁ କରିସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।